ଅସହଯୋଗ। ସେଦିନ ଗୋରା ଇଂରେଜକୁ ଅସହଯୋଗ କରିଥିଲେ, ଆଜି କଳା ଇଂରେଜ ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ, ଇଏ ଯୋଉ ଚାରି ପାଞ୍ଚ ଦଳ ଅଛନ୍ତି, ମାନେ ପାର୍ଟିକୁ ଯଦି ଭୋଟ ଦବା ତାହେଲେ ଚାଷୀ ହାରିବ। ଚାଷୀ ସେଦିନ ଗାନ୍ଧୀ କହିଥିଲେ, ଇଂରେଜକୁ ଅସହଯୋଗ କର, ଦେଶକୁ ଜିତାଅ। ଆଜି ଆମେ କହୁଛୁ, ସେଦିନ ଗୋରା ଇଂରେଜକୁ ଅସହଯୋଗ କରିବା କଥା ଗାନ୍ଧୀ କହିଥିଲେ, ଆଜି କଳା ଇଂରେଜକୁ ଅସହଯୋଗ କରିବାର କଥା ଆସିଛି। ଯେ କଳା ଇଂରେଜ କିଏ? ବିଜେପି, ବିଜେଡି, କଂଗ୍ରେସ ମାନେ କଳା ଇଂରେଜ। 76 ବର୍ଷ ହେଲା ଆମେ ତାକୁ ଭୋଟ ଦେଇ ଜିତେଇଛେ, ସେମାନେ ଜିତୁଛନ୍ତି। ଯୋଉ ପାର୍ଟି 23ରୁ 25 ଭାଗ ଭୋଟ ପାଇଲା, ସିଏ ସବୁ ଏମଏଲଏ, ଏମପି, ସବୁ ଦଳର ଲୋକଙ୍କୁ ସେ ଡଙ୍ଗାରେ ବସେଇଦେଲା, ତାଙ୍କରି ଦରମା ଭତ୍ତା ବଢେଇଦେଲା, ତାଙ୍କୁ ଡଙ୍ଗା ପାର କରିଦେଲା। ଚାଷୀ ଆଦିବାସୀ।